ଏବେ କେବଳ ଦୁଇଟା ତୀର ବାକି ରହିଲା ସିନ୍ଦବାଦ। ଉଠାଅ ତୀର, ଲକ୍ଷ୍ୟ ଭେଦ କର ସେ ଶୁଆକୁ। ଭାବୁଛ କଣ ସିନ୍ଦବାଦ? ତୀର ଉଠାଅ ଆଉ ସେ ଶୁଆକୁ ଲକ୍ଷ୍ୟ କରି ମାର, ମାର, ମାର ସିନ୍ଦବାଦ, ମାର, ମାର ସିନ୍ଦବାଦ। ଭାବୁଛ କଣ ସିନ୍ଦବାଦ? ଶୁଆକୁ ତୀର ମାର, ମାର ସିନ୍ଦବାଦ, ତୀର ମାର ସିନ୍ଦବାଦ। ମାର, ମାର ସିନ୍ଦବାଦ, ଲକ୍ଷ୍ୟ ଭେଦ କର, ମାର ସିନ୍ଦବାଦ। ମାର ସିନ୍ଦବାଦ, ଲକ୍ଷ୍ୟ କରି ତୀର ମାର, ମାର ସିନ୍ଦବାଦ, ଲକ୍ଷ୍ୟ କରି ଲକ୍ଷ୍ୟ ଭେଦ କର, ମାର ସିନ୍ଦବାଦ, ତୀର ମାର ସିନ୍ଦବାଦ, ମାର ସିନ୍ଦବାଦ, ହଁ ମାର ସିନ୍ଦବାଦ। ଆଉ ଶେଷ ତୀରଟା ବାକି ରହିଲା ସିନ୍ଦବାଦ। ଆଉ ଯଦି ଏ ତୀରଟା ଲକ୍ଷ୍ୟ ଭେଦ କରେ ତେବେ ସେ ହୀରା ତମର, ଆଉ ମୋ ଯାଦୁ ଶେଷ ହେଇଯିବ। ନହେଲେ ତମର ହୀରା ମୋର ହେଇଯିବ, ଆଉ ମୁଁ ଅମର ହେଇଯିବି, ଅମର। ତୀର ଉଠାଅ ସିନ୍ଦବାଦ, ଲକ୍ଷ୍ୟ ଭେଦ କର, ଲକ୍ଷ୍ୟ ଭେଦ କର। ତୀର ଉଠାଅ ଆଉ ସେ ଶୁଆକୁ ମାର, ମାର ସିନ୍ଦବାଦ, ଲକ୍ଷ୍ୟ ଭେଦ କର। ଉଠାଅ ତୀର, ସେ ଶୁଆକୁ ଲକ୍ଷ୍ୟ କରି ମାର, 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 ମାର ସିନ୍ଦବାଦ, ମାର, ମାର ସିନ୍ଦବାଦ, ସିନ୍ଦବାଦ, ମାର ସିନ୍ଦବାଦ। ଉଠାଅ ତୀର, ଉଠାଅ ତୀର, ମାର ସିନ୍ଦବାଦ, ମାର। ଉଠାଅ। ଭାବୁଛ କଣ ସିନ୍ଦବାଦ? ତୀର ଉଠାଅ, ଉଠାଅ, ମାର ସିନ୍ଦବାଦ, ମାର। ତୀର ମାର ସିନ୍ଦବାଦ, ତୀର ମାର।
ଏ ଶବ୍ଦ,
ଏ ଶବ୍ଦ ବନ୍ଦ ହବନି ସିନ୍ଦବାଦ। ତୀର ଉଠାଅ, ମାର ସେ ଶୁଆକୁ, ଶୁଆକୁ ତୀର ମାର।
ଏ ଆଲ୍ଲାହ, ସାହାଯ୍ୟ କର।
ସୁନ୍ଦର, ବହୁତ ସୁନ୍ଦର।
ଯାଇପାରିନଥାନ୍ତା। ଠିକ କହିଛ।
शुक्रिया सिंदबाद। सिंदबाद।
ଆରେ ସଲିମ, ସାଜିଦ, ରଜାକ, ହେଇ ଦେଖ, କୂଳରେ କିଛି ଲୋକ ଆମକୁ କପଡ଼ା ହଲେଇ ଡାକୁଛନ୍ତି।
ସେମାନେ କିଏ ହେଇପାରନ୍ତି?
ଯିଏ ବି ହୁଅନ୍ତୁ, ଅସୁବିଧାରେ ଥିଲା ଭଳି ଲାଗୁଛନ୍ତି। ସେମାନଙ୍କୁ ଆମର ସାହାଯ୍ୟ ଦରକାର। ଚାଲ, ଜାହାଜକୁ ସିଆଡ଼କୁ ନେଇ ଚାଲ।
ଚାଲ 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 ଚାଲ।
ହୁଏତ ସେମାନେ ଆମକୁ ଦେଖି ସାରିଲେଣି। ଜାହାଜ ଇଆଡ଼କୁ ଆସୁଛି।
କିନ୍ତୁ ଯଦି ସେ ଜାହାଜ ଡାକୁମାନଙ୍କର ଜାହାଜ ହେଇଥାଏ ତାହେଲେ?
ଆରେ, ଆମ ପାଖରେ କଣ ଅଛି ଯେ ସେମାନେ ଆମଠୁ ଛଡେଇ ନେବେ?
ହଁ, ଯଦି ସେ ଡାକୁଙ୍କ ଜାହାଜ ହେଇଥାଏ, ଆମେ ତାଙ୍କ ସହ ମୁକାବିଲା କରିବା।
ମୁକାବିଲା କରିବା।
ଆରେ, ଆମର ସିନ୍ଦବାଦ, ଆମର ପ୍ରିୟ ସିନ୍ଦବାଦ, ଆମର ସିନ୍ଦବାଦ ବଞ୍ଚିଛି, ଆମର ସିନ୍ଦବାଦ ବଞ୍ଚିଛି।
ଆମ ସିନ୍ଦବାଦ ବଞ୍ଚିଛନ୍ତି।
ଆମ ସିନ୍ଦବାଦ ବଞ୍ଚିଛି।
ଆମ ସିନ୍ଦବାଦ ବଞ୍ଚିଛି, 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 ଆମ ସିନ୍ଦବାଦ ବଞ୍ଚିଛି।
ଆମ ସିନ୍ଦବାଦ ବଞ୍ଚିଛି। ହେ ଦେଖ, ହେ ଖୁଦା, ତୋତେ ଅନେକ ଅନେକ ଧନ୍ୟବାଦ। ତୁ ପୁଣି ଥରେ ଯାଦୁ ଦେଖେଇଦେଲୁ, ଆମ ସିନ୍ଦବାଦକୁ ଆମକୁ ମିଳେଇଦେଲୁ। ଆମ ସିନ୍ଦବାଦ ବଞ୍ଚିଛି, ଆମ ସିନ୍ଦବାଦ ବଞ୍ଚିଛି, ଆମ ସିନ୍ଦବାଦ ବଞ୍ଚିଛି।
ଆରେ ଆରେ, ଇଏ ମୋ ନିଜ ଜାହାଜ, ମୋ ନିଜ ଜାହାଜ ମୋର। ହଁ, ଏବେ ଆମେ ସମସ୍ତେ ଆମ ନିଜ ନିଜ ଘରେ ଭଲରେ ପହଞ୍ଚିଯିବା। ହଁ, ପହଞ୍ଚିଯିବା।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଅମୀର ସିନ୍ଦବାଦ, ଫେରିବା ପାଇଁ ଧନ୍ୟବାଦ। ନୂଆ ଜୀବନ ଅଭିନନ୍ଦନ।
ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ଅମୀର ସିନ୍ଦବାଦ, ଆମେ ତୁମ ଜୀବନ ପାଇଁ ପ୍ରାର୍ଥନା କରିଥିଲୁ, ସମସ୍ତେ ମିଶି ପ୍ରାର୍ଥନା କରିଥିଲୁ।
ହଁ, ଆଉ ଆଲ୍ଲାହ ତାଲା ତମ ସମସ୍ତଙ୍କ ପ୍ରାର୍ଥନା ଶୁଣିଛନ୍ତି।
ଆଲ୍ଲାଙ୍କ ଆଗରେ ହାତ ପାତି ଏ କଥା ବି କହିଛି, ହେ ଖୁଦା, ତୁ ମୋ ଜୀବନ ନେଇଯା, କିନ୍ତୁ ସିନ୍ଦବାଦକୁ ସୁରକ୍ଷିତ ରଖିଥା।
ମୋ ବନ୍ଧୁ, ଆଲ୍ଲାଙ୍କ କରୁଣା ଅବର୍ଣ୍ଣନୀୟ। ଇଏ କଣ କମ କଥା? ତମେ ମାନେ ରକ୍ଷା ପାଇଗଲ, ମୁଁ ବି ବଞ୍ଚିଗଲି।
ବାବୁ, ତମେ ସତରେ ବହୁତ ମହାନ। ତମେ ନିଜ ଜୀବନକୁ ବାଜି ଲଗେଇ ଆମ ସମସ୍ତଙ୍କ ଜୀବନ ରକ୍ଷା କଲ, ଆଉ ଆଖିରୁ ମୋର ପରଦା ବି ହଟିଗଲା। ତମେ ସତ କହିଥିଲ ଯେ ପ୍ରକୃତି ନିର୍ମିତ କୌଣସି ବି ବସ୍ତୁ ଅଶୁଭ ନୁହଁ। ମୋତେ କ୍ଷମା କର।
ଆରେ,
ମୁଁ ତମ ସହ ଭଲ ବ୍ୟବହାର କରିନଥିଲି।
ଆରେ ନା ନା, ଆପଣ ମୋ ଗୁରୁଜନ, ମତେ ଲଜ୍ଜିତ କରନ୍ତୁନି।
ଶୁଣ ଶୁଣ, ଆମେ ସମସ୍ତେ ବହୁତ ଜଲ୍ଦି ବାଗଦାଦର କୂଳରେ ପହଞ୍ଚିଯିବା।
ଚାଲ ତେବେ ବନ୍ଧୁ, ନାଚ ଗୀତ ହେଇଯାଉ।
ଶୁଣ ଶୁଣ ଶୁଣ, ଖୁଦାଙ୍କ ସଲତାନାତର ବାଦଶାହଙ୍କର ଆଦେଶ, ବାଗଦାଦର ପ୍ରଶାସନ ତରଫରୁ ସମସ୍ତ ନାଗରିକଙ୍କୁ ବଡ଼ ଅବସୋସ ସହିତ ଜଣାଇ ଦିଆଯାଉଛି ଯେ ସୁଲତାନଙ୍କର ନୟନ ପ୍ରତିମା, ହୃଦୟର ରତ୍ନ ସେହଜାଦି ତାଲାତାରା ଅସୁସ୍ଥ ଅଟନ୍ତି। ତାଙ୍କ ଆଖିରେ ବହୁତ ଯନ୍ତ୍ରଣା ହେଉଛି। କବିରାଜଙ୍କର କହିବା କଥା ଯେ ତାଙ୍କର ଚିକିତ୍ସା ଅସମ୍ଭବ। ବର୍ତ୍ତମାନ ସମସ୍ତ ନାଗରିକଙ୍କୁ ନିବେଦନ ଯେ ସେମାନେ ସେହଜାଦି ତାଲାତାରାଙ୍କ ପାଇଁ, ତାଙ୍କ ଆରୋଗ୍ୟ ପାଇଁ ଦୁଆ କରନ୍ତୁ। ଦ୍ୱିତୀୟତଃ ମୁଖ୍ୟ ଏବଂ ଜରୁରୀ ଘୋଷଣା ଏହା ଯେ ଯେଉଁ ଲୋକ ସେହଜାଦି ସାହିବାଙ୍କର ଆଖିର ସଫଳ ଚିକିତ୍ସା କରିବେ, ତାଙ୍କୁ ଆଲାମପାନାଙ୍କ ତରଫରୁ ଇଚ୍ଛା ମୁତାବକ ଇନାମ ଦିଆଯିବ। ଚାଲ ଚାଲ ଚାଲ।
ଦେଖିଲୁ, ସିନ୍ଦବାଦ ଯାତ୍ରାରୁ ଫେରି ଆସିଲାଣି। ମୁଁ ତ ଭାବିଥିଲି ସେ ମରି ହଜି ଯାଇଥିବ।
ନା, ସେ ଏମିତି ମରିପାରିବନି, କାରଣ ତାକୁ ତ ଡାକୁ କେମାନ ହାତରେ ମରିବାର ଅଛି।
ଆଉ ବହୁତ ଜଲ୍ଦି ମରିବ।
ବାସ୍, ଏବେ ତମେ ଯାଇ ଜଲ୍ଦି ସର୍ଦ୍ଦାରଙ୍କୁ ଖବର ଦିଅ ଯେ ସିନ୍ଦବାଦ ଫେରି ଆସିଛି। ମୁଁ ତା ଉପରେ ଏବେ ନଜର ରଖୁଛି। ଯା ସିନ୍ଦବାଦ, ଏବେ ତୋର କଫନ ଦଫନର ବ୍ୟବସ୍ଥା ଡାକୁ କେମାନ କରିବ।
ଶୁଣିଲି ସିନ୍ଦବାଦ ମୃତ୍ୟୁର ଉପତ୍ୟକାରୁ ଫେରି ଆସିଛି। ହଁ, ଇଏ ବହୁତ ଭଲ ହେଲା, ବହୁତ ଭଲ। ଯଦି ସେ ସେଇ ଜାଗାରେ ମରିଯାଇଥାନ୍ତା, ତେବେ ମୋ ଜୀବନ ସାରା ଅଫସୋସ ରହିଯାଇଥାନ୍ତା। ଏବେ ମୁଁ ନିଜ ହାତରେ ସିନ୍ଦବାଦକୁ ମାରିବି, ନିଜ ହାତରେ ମାରିବି। ମୋର ଏବେ ବି ସେ ଦିନଟା ମନେ ଅଛି, ଯେବେ ସେ ନିଷ୍ଠୁରଟା ମୋର ଗୋଟେ ବାହୁ ଆଉ ମୋର ଗୋଟେ ଆଖିକୁ ଅକାମୀ କରିଦେଇଥିଲା।
ହଁ, ମୁଁ ତତେ ମାରିବିନି। ତୋର ଗୋଟାଏ ଆଖି ତାଡ଼ିଦେବି ଆଉ ତୋର ଗୋଟାଏ ହାତକୁ ଭାଙ୍ଗିଦେବି, ଯେଉଁଥିରେ କି ତୁ ଜୀବନ ସାରା ସେ କଷ୍ଟ ଆଉ ଯନ୍ତ୍ରଣାକୁ ଅନୁଭବ କରିବୁ ଯାହା ତୁ ଅନ୍ୟମାନଙ୍କୁ ଦେଇଛୁ। ଯେବେ ତୁ ଓଲଟା ହାତରେ ଖାଇବୁ, ମତେ ମନେ ପକେଇବୁ ଯେ ସିନବାଦ କିଏ ଆଉ ସିଏ ତତେ କାହିଁକି ଏ ଦଣ୍ଡ ଦେଇଥିଲା।